ଏକ୍ଜାକ୍ଟଲି, ପ୍ରତିକୂଳ ପରିସ୍ଥିତିରେ କେମିତି ବଞ୍ଚିବାକୁ ହୁଏ ସେଇଟା ଏଇମାନଙ୍କଠୁ ଶିଖିବା କଥା, ଆଉ ସେମାନେ ଶିଖେଇଛନ୍ତି। ଆଉ ସେ ଲୋକଟା କେମିତି ଚାଲିଯିବ, ଆଣ୍ଡ that's suicide କରିକି କେମିତି ଚାଲିଯିବ, ସେଇଟା ହିଁ ଦୁଃଖ ଲାଗୁଛି। ଧନ୍ୟବାଦ। ଖୁସି ମିଜାଜର ଲୋକ କ'ଣ କଷ୍ଟ ପଡ଼ିଲା, କାହିଁକି ଆତ୍ମହତ୍ୟା କଲେ, କେମିତି କହିପାରିବା? ସେଇ ଚିନ୍ତାରେ ତ ଆମେ ଅଛୁ, ସେଇ ଦ୍ୱନ୍ଦ୍ୱରେ ବି ଆମେ ଅଛୁ ଯେ କାହିଁକି ଏ ଘଟଣାଟି ଘଟିଲା, କ'ଣ ପାଇଁ ହେଲା ଏଇଟା। କିନ୍ତୁ ଆମ ସମସ୍ତଙ୍କର ବୁଝିବାର ବାହାରେ ଏ ଜିନିଷଟା। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାବିପାରୁନୁ ଯେ ଏମିତି ଗୋଟେ ଘଟଣା ହେଇଛି କହିକି, ଏମିତି ହେଇଛି କହିକି ବିଶ୍ୱାସ କରିହେଉନି। ଦେଖିଲା ପରେ ବି ବିଶ୍ୱାସ କରିହେଉନି ଯେ ରାଇ ଭାଇ ପୁଣି ସୁଇସାଇଡ଼୍, ଏଇଟା କେବେ ସମ୍ଭବ ନୁହେଁ। ଆମର ଆସୋସିଏସନର ଫଙ୍କସନ୍ରେ ହିଁ ଦେଖା ହେଇଥିଲା, କେମିତି ଅଛୁ ବେଟା? ମୁଁ କହିଲି ଭଲ ଅଛି ରାଇ ଭାଇ, ଆପଣ କେମିତି ଅଛନ୍ତି? ପରିବାର ସହିତ ଆସିଥିଲେ ଦେଖା, ମାନେ ରାଇ ଭାଇଙ୍କ ସହିତ ଦେଖା ହେଲା, ପରିବାର ସେମାନେ ବସିଥିଲେ, ଆସିଥିଲେ, ସମସ୍ତେ ଏନ୍ଜୟ କଲେ, ଗଲେ। କିଛି ଆମେ ସେ କଥା କିଛି ଜାଣିନୁ, ସେଇଟା ତାଙ୍କ ପରିବାରରେ ସେମାନେ କହିପାରିବେ ଏକ୍ଜାକ୍ଟଲି କ'ଣ ଘଟିଥିଲା। କିନ୍ତୁ ଆମ ସମସ୍ତଙ୍କ ବାହାର ଲୋକଙ୍କର ବୁଝିବାରେ ତ ଏ ଜିନିଷଟା ବାହାରେ, ଏବଂ ପରିବାରକୁ ଭଲ ପାଉଥିବା ଲୋକ, ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ଲୋକ, ଲୋକଙ୍କୁ ଭଲ ପାଉଥିବା ଲୋକ, ଜଣେ ନର୍ମାଲ ଲୋକ ହିସାବରେ ସେ ବଞ୍ଚୁଥିଲେ। ତେଣୁକରି ସେ ଜାଗାରେ ଏତେ ଷ୍ଟ୍ରେସ୍ କ'ଣ ଆସିଲା ଯେ ତାଙ୍କୁ ସୁଇସାଇଡ଼୍ କଲା ଭଳିଆ ଗୋଟେ ଜିନିଷକୁ ଆଗେଇ ନେଲା। ଆଉ ହେଲ୍ଥ ୱାଇଜ୍ ମୁଁ କହିପାରିବିନି, ଯଦି ହେଲ୍ଥ ୱାଇଜ୍ କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଥିଲେ ବି ସେମାନେ ଏତେ ଷ୍ଟ୍ରଙ୍ଗ ଏଇ ରାଇ ଭାଇ ହେରିକା ଏମିତି ତ ଡିସିସନ୍ ନେବା କଥା ନୁହେଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।